ରୋଜଗାର ଆଶା ନେଇ ରାଜସ୍ଥାନରୁ ଓଡିଶା ଆସିଥିଲେ 30ରୁ ଅଧିକ ମୂର୍ତ୍ତି କାରିଗର। ଆଗକୁ ଗଣେଶ ପୂଜା ଥିବାବେଳେ ଓଡିଶାରେ ପ୍ଲାଷ୍ଟର ଅଫ୍ ପ୍ୟାରିସ ମୂର୍ତ୍ତିର ଚାହିଦା ରହିଥାଏ। ହେଲେ କରୋନା ମହାମାରୀ ଯୋଗୁଁ ପୂଜା ନେଇ ଆଶଙ୍କା ଦେଖାଦେଇଛି। ଗତ 5 ମାସ ହେବ ଲକଡାଉନ ପାଇଁ ହାତ ବାନ୍ଧି ବସିଛନ୍ତି ରାଜସ୍ଥାନୀ ମୁର୍ତ୍ତି କାରିଗର। ପେଣ୍ଡାଲ ପୂଜା ବନ୍ଦ ରହିଥିବାରୁ ମୂର୍ତ୍ତିର ବରାଦ ବି ଆସିନି। ଏବେ ସେମାନଙ୍କର ଆଶା ଆଶାରେ ରହିଯାଇଛି।
13 साल हो गए हमको यहाँ मूर्ति बनाते बनाते। हर साल गणेश बड़ा बैठा रहता है यहाँ। इस साल बोलते हैं कि लॉकडाउन का वजह से बैठाएंगे नहीं हम, तो कर्जा लेके आए हम, 4-5 लाख कर्जा हो गया हमारे भाई। तो मांगने वाला आएगा तो उसको क्या देंगे हम लोग? जब पूरा लॉस है, एकदम पूरा लॉस है। ये बड़ा मूर्ति है, एक तो बड़ा मूर्ति 10,000 में बिकते है, छोटा वाला 1,000 में, 1200 में बिकते है, उसमें क्या फ़ायदा हमको? मेहनत है वैसे न वैसे करना पड़ता हमको।
ନିଜ କୌଳିକ ବୃତ୍ତିରୁ ପେଟ ପୋଷୁଥିବା ଏହି ରାଜସ୍ଥାନୀ କାରିଗର ଏବେ ଦୁର୍ଦ୍ଦିନରେ। ଏହି ସମୟରେ ମୂର୍ତ୍ତି ବିକ୍ରି ହିଁ ଏମାନଙ୍କ ଶେଷ ଆଶା ପାଲଟିଛି।
ବହୁତ ଧୁମଧାମରେ ଗଣେଶ ପୂଜା ପାଳିତ ହୁଏ ସବୁ ବର୍ଷ, କିନ୍ତୁ ଏ ବର୍ଷ କୋଭିଡ଼-19 ପାଇଁ ଏ ବର୍ଷ ପୂଜା ବାତିଲ କରାହେଇଛି। ପୂଜା ଆଉ ହେବନି। ଯେଉଁମାନେ କାରିଗର ଥିଲେ ସେମାନଙ୍କୁ ଆଗକୁ ବହୁତ ହଇରାଣ ହେବେ ସେମାନେ। ବର୍ଷକୁ ଥରେ ଏଇଭଳିଆ ପୂଜା ପାର୍ବଣରେ କିଛି କରିକି ଦୁଇ ପଇସା ରୋଜଗାର କରୁଥିଲେ।
ଯାଯାବର ଜୀବନଯାପନ କରୁଥିବା ଏହି କାରିଗରଙ୍କ ଭାଗ୍ୟରେ କ'ଣ ରହିଛି ତାହା ଦେଖିବା ବାକି ରହିଲା। କଳାହାଣ୍ଡିରୁ ଚିତ୍ତରଞ୍ଜନ ବିଶିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।